ଏଇଟା ବର୍ତ୍ତମାନ ରସୁଲଗଡ଼ ଛକର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ଫ୍ରଣ୍ଟରେ ଖୋଲାଯାଇଛି। ହୋମ୍ ଡେଲିଭରି ଆମର ବର୍ତ୍ତମାନ ଆପ୍ ହେଇଯାଇଛି। ହେନି ଫ୍ରେଶ୍ ଆପ୍ରେ ଆପଣ ପାଇପାରିବେ।
ହେନି ଫ୍ରେଶ୍ ଆପ୍ ଡାଉନଲୋଡ଼ କଲେ ଆପଣ
ଡାଉନଲୋଡ଼୍ କରିଦେଲେ ଆପଣ ପାଇପାରିବେ। ଆଉ ଆପ୍ ଜରିଆରେ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ବଢ଼ିଆ ଡିସକାଉଣ୍ଟ ଉପଲବ୍ଧ ଅଛି।
ଟିକେ କହିବେ ଆଡ୍ରେସ୍।
ବା ଚିଷ୍ଟୁ ଚିକେନ୍ ପ୍ରାଇଭେଟ୍ ଲିମିଟେଡ଼ର ଫାଉଣ୍ଡର।
ସାର୍, କ'ଣ କହିବେ, ରସୁଲଗଡ଼ର ଯେଉଁ ନିକଟସ୍ଥ ଆପଣ ଯେଉଁ ହେନରି ଚିକେନ୍ ଫାର୍ମ ଆଜି ଏଠାରେ ଉଦ୍ଘାଟନ ବର୍ତ୍ତମାନ ହେଇଛି, ଲୋକଙ୍କୁ ସୁଲଭ ଦରରେ ମିଳିବ ବୋଲି ରହୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସୁଲଭ ତ ନିଶ୍ଚିତ ମିଳିବ। ଏଇଟାର କନସେପ୍ଟ କିଛି ଅଲଗା ପ୍ରକାର ଅଛି। ଆମେ ଯେମିତି ବାହାର ଦେଶରେ ଦେଖୁଥିଲେ, ଗୋଟାଏ ଟାଇପ୍ର ହାଇଜିନିକାଲ ପ୍ରୋସେସ୍ଡ ମିଟ୍ ମିଳୁଥିଲା, ଚିକେନ୍ ମିଳୁଥିଲା ଆଉ ଡିପାର୍ଟମେଣ୍ଟାଲ ଷ୍ଟୋରରେ ସବୁ ମିଳୁଥିଲା। ବାହାରେ କଣ୍ଟ୍ରିରେ ଦେଖିଥିବେ, ବାହାରେ କିଛି ମିଳେନି, ସବୁ ଡିପାର୍ଟମେଣ୍ଟାଲ ଷ୍ଟୋରରେ ମିଳେ। ସେଇ ଟାଇପ୍ର ସେମାନେ ପ୍ରୋସେସ୍ କରିକି semi frozen and frozen departmental ଷ୍ଟୋରରେ ସବୁ ବିକନ୍ତି ଅତି ହାଇଜେନିକ୍ କଣ୍ଡିସନରେ। କାହିଁକିନା ହାଇଜେନିକ୍ କଣ୍ଡିସନ୍ ନ କଲେ ସେ ଚିକେନଟା ବେଶୀ ଦିନ ରହିବାର ସମ୍ଭାବନା ନଥାଏ। ତେଣୁ ଏବେ ଆମେ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ପ୍ରୋସେସିଂ ପ୍ଲାଣ୍ଟ ଲଗେଇଛୁ, ଯେଉଁଟାକି ଖୋର୍ଦ୍ଧାର ଟିକେ ପାଖରେ ଲଗେଇଛୁ। ସେଠୁ ଚିକେନଟା ପ୍ରୋସେସ୍ ହେଇକି ଆସୁଛି, ଆସିକି କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ଭ୍ୟାନ୍ରେ ଆସୁଛି। ଭ୍ୟାନ୍ ଆସିକି ଏଠି ଷ୍ଟୋର୍ କରାଯିବ। ଏଇଠୁ ସବୁ ଅନଲାଇନ୍ରେ ଉପଲବ୍ଧ କରାଯିବ ଗ୍ରାହକମାନଙ୍କୁ ଏବଂ ଏଠି କନଜ୍ୟୁମରମାନଙ୍କ ପାଇଁ ମଧ୍ୟ ରିହାତିରେ ଆମେ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ଅଛୁ।
ଦେଖିବା।
କେବଳ ଚିକେନ୍ ରହୁଛି ନା ତା ସହିତ ଅଣ୍ଡା ରହୁଛି ନା?
ଚିକେନ୍ ରହୁଛି ଏବଂ ଅଣ୍ଡା ରହୁଛି।
ଦୁଇଟା ପ୍ରଡ଼କ୍ଟ।
ଦୁଇଟା ପ୍ରଡ଼କ୍ଟ ଆମେ ବିକୁଛୁ ଏବେ।
ତ ଦେଖିବା, ଆଜିକା ଦୁନିଆରେ ଚିକେନଟା ବର୍ତ୍ତମାନ ଗୋଟେ ମୁଖ୍ୟ ଖାଦ୍ୟ ପାଲଟିଛି, ଲୋକମାନଙ୍କର ପ୍ରିୟ ଖାଦ୍ୟ ମଧ୍ୟ, ସବୁଠୁ ପୁଷ୍ଟିକର ଖାଦ୍ୟ। କିନ୍ତୁ ଯଦି ଦେଖିବା, ବାହାରେ ବି ଚିକେନ କଟାଯାଉଛି, କିନ୍ତୁ ଆପଣ ହେନି ଫ୍ରେଶକୁ ଲୋକମାନେ କାହିଁକି ପ୍ରିଫର କରିବେ?
କାରଣ ହେଉଛି ଯେ ବାହାରେ ଯେଉଁ ଚିକେନଟା କଟା ହେଉଛି, ଷ୍ଟାଣ୍ଡାର୍ଡ଼ାଇଜ୍ କଟିଂ ହେଉଛି। ଆମର ଯେଉଁ କଟା ହେଉଛି, ଏଇଟା ପିଓରଲି ମେସିନ୍ରେ କଟା ହେଉଛି। ଆମେ ଚିକେନ୍ କାଟିଲା ପରେ ଆମେ ଗୋଟେ ଗୋଟେ କେଜି ଚିକେନ୍, ଗୋଟେ କୁକୁଡ଼ାକୁ ଧୋଇବା ପାଇଁ ଆମେ ନିୟର ଆବାଉଟ୍ 5 ଲିଟର RO water ବ୍ୟବହାର କରୁଛୁ ଏବଂ 2 କେଜି ଆଇସ୍ ବ୍ୟବହାର କରୁଛୁ ତାକୁ କ୍ଲିନ୍ କରିବା ପାଇଁ। ଏଇ ଯେଉଁ ଏଥିରେ କରିଦେଲା ପରେ କୌଣସି ପ୍ରକାର ବ୍ୟାକ୍ଟେରିଆ ଲୋଡ଼ ସେଥିରେ ଆଉ ରହିବ ନାହିଁ କି ଅନହାଇଜେନିକ୍ର କୌଣସି ପ୍ରକାର ବ୍ୟବସ୍ଥା କିଛି ଆଉ ରହିଲା ନାହିଁ। ତେଣୁ ଆମେ ହାଇଜେନିକାଲି ଯେଉଁ ପ୍ରୋସେସ୍ କରି ଗୋଟେ କନଜ୍ୟୁମର ପାଖରେ ବେଷ୍ଟ କ୍ୱାଲିଟି ମିଟ୍ଟାକୁ ବେଷ୍ଟ ୱେରେ ପହଞ୍ଚେଇବା, ଏଇଟା ହେଉଛି ଆମର ଦାୟିତ୍ୱ।
ମାର୍କେଟର ରେଟ୍ ସହିତ ଆପଣଙ୍କ ରେଟ୍ କେମିତି ରହିବ? ଯେମିତି ଆପଣ ଚିକେନର ଭେରାଇଟି ଭେରାଇଟି ଆପଣ ଯେମିତି କହୁଛନ୍ତି, ଜଣେ ଚାହିଁବ ଲେଗ୍ ପିସ୍ ନେବା ପାଇଁ, ଜଣେ ଚାହିଁବ ଖାଲି ମାଂସ ନେବା ପାଇଁ, ତା ରେଟ୍ ସବୁ କେମିତି ରହିବ ଆପଣ?
ଆପଣମାନେ ଆଗରୁ ଦେଖୁଥିବେ, ଦୋକାନରେ ଗଲେ ଆପଣ କିଲେ ମାଗୁଥିଲେ କି 2 କେଜି ମାଗୁଥିଲେ କି 500 ମାଗୁଥିଲେ। ଆପଣ ଏଠି ଆସିଲା ପରେ ଆମ ଷ୍ଟୋରରେ ଯାହା ଖୋଜିବେ, ଆପଣ ଚାହିଁବେ ଲେଗ୍ ପିସ୍ ପାଇବେ, ଆପଣ ବୋନଲେସ୍ ପାଇବେ, ଆପଣ ଡ୍ରମଷ୍ଟିକ୍ ପାଇବେ, ଆପଣ ୱିଙ୍ଗସ୍ ପାଇବେ, ଆପଣ ଲଲିପପ୍ ପାଇବେ। ଯାହା ଭେରାଇଟି ଖୋଜିବେ, ଯେମିତି ଖୋଜିବେ, ସବୁ ପ୍ରକାର ପ୍ୟାକେଟ୍ ହେଇକି ଅଛି ଏବଂ କିଛି ପୋର୍ସନିଂ କରିବା ପାଇଁ ବି ଆମେ ରଖିଛୁ, ତାକୁ ମଧ୍ୟ।
ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ସାହୁ। ତ ହେନି ଫ୍ରେଶ୍ ଚିକ୍ସ ଟୁ ଚିକେନର ମୁଁ ଜଣେ।
ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି ଆପଣ ନୂଆ ଚିକେନ୍, ଫ୍ରୋଜେନ୍ ଚିକେନ୍ର ଯେଉଁ କାଉଣ୍ଟର ଓପନ୍ କରାଯାଇଛି, ତ କ'ଣ କ'ଣ ପ୍ରଡ଼କ୍ଟସ୍ ରହୁଛି ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମର ତ ଚିକେନର ସବୁ ଆଇଟମ୍ ପ୍ରାୟ ରହୁଛି। ତ curry cut, drum stick, leg piece, ଆପଣ ଯେଉଁ ଭେରାଇଟି ଚାହିଁବେ ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ଏଇଟା ହାଇଜିନିକ୍ ବି ସେଫ୍ଟି ବି।
ଆଚ୍ଛା ମ୍ୟାଡ଼ାମ୍, ଦେଖନ୍ତୁ, ବହୁତ ଜାଗାରେ ଚିକେନ୍ ଅସ୍ୱାସ୍ଥ୍ୟକର ପରିବେଶରେ କଟାଯାଉଛି, ଲୋକମାନେ ବୁଝୁନାହାନ୍ତି, କିନ୍ତୁ ସେଇଠୁ ଜିନିଷ ଗୁଡ଼ା ବି ନେଉଛନ୍ତି, ଯାହାଫଳରେ କି ସେମାନେ ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ସେ କେମିତି ଫ୍ରୋଜେନ୍ ଫୁଡ଼କୁ, ଭଲ ସ୍ୱାସ୍ଥ୍ୟକର ଖାଦ୍ୟକୁ କେମିତି ଗ୍ରହଣ କରିବେ?
ଯେହେତୁ ମୁଁ ଜଣେ ଗୃହିଣୀ ଆଉ ବି ମା', ତେଣୁ ମୁଁ ସଜେଷ୍ଟ ଦେବି କି ମାନେ ବାହାରେ ଯେଉଁ ଚିକେନ୍ ଅସ୍ୱାସ୍ଥ୍ୟକର ପରିବେଶରେ କଟା ହେଉଛି, ସେଠୁ ନ ନେଇ ଏଠୁ ଯଦି ନେଇକି ଆମେ ପିଲାମାନଙ୍କୁ ଦେଇପାରିବା, ତ ଆମେ ନିଜେ ଭାବିପାରିବା ଯେ ଆମେ ଛୁଆଙ୍କୁ କିଛି ଭଲ ଦେଇପାରିଲୁ। ଏଇଟା ମାନେ ମୋ ମା' ହିସାବରେ ଆଉ ଗୋଟେ ଗୃହିଣୀ ହିସାବରେ ଏଇଟା ମୋର ପ୍ରଥମ କଥା କର୍ତ୍ତବ୍ୟ। ମାନେ ମୁଁ ଭାବୁଛି ଏଇଟା କରିବାଟା ଠିକ୍। ଆପଣଙ୍କୁ ମାନେ ଆପଣ ଯାହା ଚାହିଁପାରିବେ, ଯେମିତି ଚାହିଁପାରିବେ, ସବୁ ଆମର ଷ୍ଟୋର୍ ଆପଣଙ୍କୁ ଯୋଗାଇ ଦେଇପାରିବ ସୁଲଭ ମୂଲ୍ୟରେ। ଆପଣ ଆଗକୁ ବି ଦେଖିବେ, ଜାଣିବେ ଠିକ୍ଠାକ୍ ଅଛି।
ଆମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଦର୍ଶକ ଗ୍ରାହକମାନଙ୍କୁ କ'ଣ କହିବେ ଆସିବା ପାଇଁ?
ଗ୍ରାହକମାନେ ଆସନ୍ତୁ, ପ୍ରଥମେ ଦେଖନ୍ତୁ, ଖାଆନ୍ତୁ, ତାପରେ ଜାଣନ୍ତୁ, ତାପରେ।
ଡକ୍ଟର ଅରୁଣ କୁମାର ପଣ୍ଡା। ମୁଁ ପ୍ରଧାନ ବୈଜ୍ଞାନିକ ଏବଂ ହେଡ଼୍ ଅଫ୍ ଡିଭିଜନ୍ ଅଛି ICAR Central Institute for Women in Agriculture, ଭୁବନେଶ୍ୱରରେ।
ଦେଖିବା ଯଦି ଆଜିକା ଦୁନିଆରେ ଚିକେନ ଗୋଟେ ଖାଦ୍ୟର ମୁଖ୍ୟ ଖାଦ୍ୟ ଅଟେ। ସମସ୍ତେ ଖାଇବାକୁ ପସନ୍ଦ ମଧ୍ୟ କରନ୍ତି। ସେଟା ମଧ୍ୟ ପୁଷ୍ଟିକର ହୋଇଥାଏ। ଆଜି ଏକ ନିଆରା ଢଙ୍ଗରେ ଏଠି ସୋରୁମଟି ଓପନ ଖୋଲାଯାଇଛି, ତ ତାକୁ ନେଇ କ'ଣ ମତ ରଖିବେ?
ଦେଖନ୍ତୁ, ଆଜି ଆମର ଯେଉଁ ଏଇ ମାନେ ଏ ଆଉଟଲେଟ୍ଟା ହେଇଛି, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ତେଣୁ ଆମ ଓଡ଼ିଶା ପାଇଁ ଆଜି ଏଇଟା ଆକ୍ଚୁଆଲି ଗୋଟେ ଗୌରବର ଦିନ। ଆପଣ ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ବ୍ରଏଲର ଚିକେନ୍ ବା ଯେଉଁଟା ମାଂସାଳ କୁକୁଡ଼ା ଯେଉଁଟା ଆମେ କହୁଛୁ, ତାର ମାନେ ଯେଉଁ ମିଟ୍ଟା ଅଛି, ମାଂସଟା ଅଛି, ସେଇଟା ଗୋଟେ ପୁଷ୍ଟିକର ଖାଦ୍ୟ। ତେଣୁ ଏଇଟା ସମସ୍ତେ ସବୁ ବୟସର ଲୋକ ଖାଇପାରୁଛନ୍ତି। ଆଗରୁ ଆମ ଓଡ଼ିଶାରେ ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେଉଁ ଆଉଟଲେଟ୍କୁ ଯିବା, କେଉଁ ଦୋକାନକୁ ଯିବା, ଯେଉଁଠିକି ଆମ ସାମ୍ନାରେ ଏମିତି ଯେମିତି ଦେଖୁଛନ୍ତି ଏଇଭଳିଆ ଚିକେନ୍ ଆପଣଙ୍କର ଥିବ, ଆପଣଙ୍କ ମନ ଯେଉଁଟା ଆପଣଙ୍କ ଇଚ୍ଛା ଲାଗିଲା ତାକୁ ନେଇପାରିବେ। ଏଠି ଆମେ ଯିବା ଯଦି ବଡ଼ ବଡ଼ ସହରରେ, ଯଦି ସାଉଥ୍ ଇଣ୍ଡିଆରେ ଯିବା, ବେଙ୍ଗଲୋରରେ ଦେଖିବା, ହାଇଦ୍ରାବାଦରେ ଦେଖୁଥିଲେ, କିନ୍ତୁ ସେଇଟା ଆମ ଓଡ଼ିଶାରେ ଏକ ସ୍ୱପ୍ନ ଥିଲା। ଆଜି ମୁଁ ଏ ଯେଉଁ ଆମ ଗୁରୁକୃପା କମ୍ପାନୀ ତରଫରୁ ଯେଉଁ ହେନି ଫ୍ରେଶ୍ ଯେଉଁ ଆଉଟଲେଟ୍ ଖୋଲିଛନ୍ତି, ଦେବଦତ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ସେ ଆଜି ଆମ ଓଡ଼ିଶାରେ ଏ ସ୍ୱପ୍ନଟାକୁ ପୂରଣ କରିଛନ୍ତି। ଏବଂ ଆଶା କରୁଛି ଆଗାମୀ ଦିନରେ ଆମର ଯେଉଁ କନଜ୍ୟୁମର ମାନେ, ଆମର ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ କି କୁକୁଡ଼ା ମାଂସ ପ୍ରତି ଆଗ୍ରହୀ ଅଛନ୍ତି, ସେମାନେ ଆସିକି ଏଠିକି ନିଜ ଇଚ୍ଛା ଅନୁସାରେ ଯେଉଁ ଯେଉଁ ଭାଗ ଆପଣଙ୍କୁ ଚିକେନର ଲେଗ୍ ଦରକାର, ଲେଗ୍ ନେଇପାରିବେ, ବ୍ରେଷ୍ଟ ଦରକାର, ବ୍ରେଷ୍ଟ ମିଟ୍ ନେଇପାରିବେ, ଆପଣଙ୍କର ଯଦି ହୋଲ୍ କଟ୍ ନେବା, ହୋଲ୍ କଟ୍ ନେଇପାରିବେ। ଏଇଟା ଆପଣଙ୍କ ଇଚ୍ଛା ହିସାବରେ ମିଳୁନଥିଲା, ଆପଣ ଯିବେ। ଏବଂ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ସବୁଠାରୁ ମେନ୍ ହେଉଛି ଆପଣଙ୍କର ହାଇଜେନିକ୍ ଉପାୟରେ କେମିତି ଭଲ ହିସାବରେ, ଯେଉଁଟାକି ଆପଣଙ୍କର ପରିଷ୍କାର ଭାବରେ ସାଫ ସୁତୁରା ହେଇଥିବ, ତା ଦେହରେ କୌଣସି କଣ୍ଟାମିନେସନ୍ ନଥିବ, ଏଇ ହିସାବରେ ମିଳିପାରିବ ଏବଂ ସୁଲଭ ମୂଲ୍ୟରେ ଏଇଟା ମିଳିପାରିବ। ଏଇଟା ଆପଣ ଯେତେବେଳେ ବି ଆସିପାରିଲେ ଆପଣ ଏଠି ନେଇପାରିବେ ଏବଂ ଘଡ଼ିକି ଏଟାକୁ ଯାଇକି ରେଡ଼ି ଟୁ କୁକ୍ କରିକିରି ଆପଣ ଖାଇପାରିବେ।
ମାର୍କେଟର ବିଭିନ୍ନ ଜାଗାରେ ଚିକେନ ବିକ୍ରି କରାଯାଉଛି, କିନ୍ତୁ ହେନି ଫ୍ରେଶ୍ ଚିକେନର କ'ଣ ଏମିତି ଖାସିୟତ ଅଛି? ଲୋକମାନେ କାହିଁକି ଆପଣଙ୍କୁ ପ୍ରିଫର କରିବେ?
ଦେଖନ୍ତୁ, ଯେହେତୁ ପ୍ରଥମତଃ ହେଉଛି ଆପଣଙ୍କର ଚିକେନ୍ ସବୁ ଜାଗାରେ କଟା ହେଉଛି, କିନ୍ତୁ କେଉଁ ଜାଗାରେ ହାଇଜେନିକାଲି ଆମର କଟା ହେଉନି। ରାସ୍ତା ସାଇଡ଼୍ରେ କଟା ହେଉଛି, କେଉଁଟାକୁ ଦୋକାନ ବି କରିଛନ୍ତି, ସେଥିରେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି। ଏଠି ପ୍ରଥମଟା ହେଉଛି ଆପଣଙ୍କର ହାଇଜେନିକ୍, ମାନେ ଆପଣଙ୍କର ଏଇ ଯେଉଁ ମିଟ୍ଟା ହେଉଛି ରହିବ, ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଦୋକାନକୁ ଯିବେ, ସେଠି ଆପଣଙ୍କ ଇଚ୍ଛା ହିସାବରେ ଯେଉଁ ପ୍ରକାର ମିଟ୍ ଚାହୁଁଥିଲେ, ମନେକର ଆପଣ ଖାଲି ଲେଗ୍ ଦରକାର କିମ୍ବା ଖାଲି ବ୍ରେଷ୍ଟ ମିଟ୍ ଦରକାର, ସେଇଟା ପାଇପାରୁନଥିଲେ। ଏଠି ଆପଣ ସୁଲଭ ମୂଲ୍ୟରେ ଅଧିକ ପଇସା ବି ନ ଦେଇକରି ଆପଣ ଏହାକୁ କିଣିପାରିବେ।
ଆଚ୍ଛା, କ'ଣ ଏଇଠି ଆପଣଙ୍କର